ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ରାଜଗଡ଼ ଗ୍ରାମରୁ ଏକ ନକଲି ଗୋପାଳ ଜର୍ଦ୍ଦା ତିଆରି କାରଖାନା ଉପରେ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ଗୋପାଳ ଜର୍ଦ୍ଦା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଦୀର୍ଘଦିନ ହେବ ଗ୍ରାମରେ ନକଲି ଗୋପାଳ ଜର୍ଦ୍ଦା ତିଆରି ହେଉଥିବା ଅଭିଯୋଗ ପାଇ ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷ ନଜର ରଖିଥିଲେ। ତେବେ ମହାକାଳପଡ଼ା ପୋଲିସ ସ୍ପେଶାଲ ସ୍କ୍ୱାଡ୍ ଏବଂ କମ୍ପାନୀ କର୍ତ୍ତୃପକ୍ଷ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ନକଲି ଗୋପାଳ ଜର୍ଦ୍ଦା ସହ ଯନ୍ତ୍ରାଂଶ, ଜରି, ସେଣ୍ଟ ଜବତ କରିବା ସହ ରାଜଗଡ଼ ଗ୍ରାମର ସଞ୍ଜୟ ମଲ୍ଲିକ ଓ ଶେଖ ସାଜିଦ ରାଜାଙ୍କୁ ଗିରଫ କରିଛି। ତେବେ ଏ ବିଷୟରେ ଗୋପାଳ ଜର୍ଦ୍ଦା କମ୍ପାନୀର ଜେନେରାଲ ମ୍ୟାନେଜରଙ୍କ ମତାମତ ନେବାରୁ ସେ କହିଥିଲେ, ଆମେ 3 ବର୍ଷ ହେବ ନକଲି କାରଖାନା ଉପରେ ନଜର ରଖିଥିଲୁ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କ ସହାୟତାରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଓ ମହାକାଳପଡ଼ା ପୋଲିସ ମିଳିତ ସହଯୋଗରେ ଚଢ଼ାଉ କରାଯାଇ ଜର୍ଦ୍ଦା ସାମଗ୍ରୀ ଜବତ କରିବା ସହ ତିଆରିରେ ବ୍ୟବହୃତ ମେସିନ୍ ଜବତ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିତ କୋଇଲି ତହସିଲ ପଡ଼ିଆରେ ମାହାଙ୍ଗା କଂଗ୍ରେସ ପକ୍ଷରୁ ପିସିସି ସମ୍ପାଦକ ପ୍ରଦୀପ୍ତ ଦାସଙ୍କ ନେତୃତ୍ୱରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ, ରାଜ୍ୟ ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଶାହ ନିଆଜ ହୁସେନ ଓ ମାହାଙ୍ଗା କଂଗ୍ରେସ ପ୍ରଭାରୀ ରିଚି ଦାସ ପ୍ରମୁଖ ବରିଷ୍ଠ ନେତୃମଣ୍ଡଳୀ ଯୋଗଦେଇ ଉପସ୍ଥିତ କର୍ମୀମାନଙ୍କୁ ରାଜ୍ୟରେ ବିଜେଡି ସରକାର ଓ କେନ୍ଦ୍ରରେ ବିଜେପି ସରକାର ଜନତାଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ, ତେଣୁ ସମସ୍ତ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଆସନ୍ତା ନିର୍ବାଚନରେ ଉଭୟ ସରକାରଙ୍କୁ ବହିଷ୍କାର କରି କଂଗ୍ରେସକୁ କ୍ଷମତାକୁ ଆଣିବାକୁ ଆହ୍ୱାନ କରିଥିଲେ। ସେଭଳି ସ୍ଥାନୀୟ ବିଧାୟକଙ୍କୁ ବିଦେଶୀ ଓ ମାହାଙ୍ଗାକୁ ଏକ ଦଶନ୍ଧି ଧରି ଲୁଟିଥିବା ମାହାଙ୍ଗା ବ୍ଲକ ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ବେହେରା କଠୋର ଭାଷାରେ କହିଥିଲେ। ତେବେ ଆଜିର ଜନସମାଗମରୁ ଆସନ୍ତା ନିର୍ବାଚନରେ କଂଗ୍ରେସ ସଂଖ୍ୟାଲଘୁମାନଙ୍କୁ ଆୟୁଧ କରି ନିର୍ବାଚନ ଲଢ଼ିବାର ଆଶଙ୍କା କରାଯାଉଛି।
ପ୍ରଦୀପ୍ତ କୁମାର ଦାସ ବନ୍ଧୁ କଂଗ୍ରେସ କର୍ମୀମାନଙ୍କର ବନ୍ଧୁ ମିଳନ କରିଥିଲେ, ତାକୁ ଆସିଥିଲୁ ମୁଁ ଆଜି। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉତ୍ସାହିତ ହୋଇ ରହିଛନ୍ତି ଓଡ଼ିଶାରେ ଏ ବହୁତ ଦିନ ଧରି ଶାସନ କରୁଥିବା ବିଜେଡ଼ି ସରକାରକୁ ଫୋପାଡ଼ିବା ପାଇଁ ଏବଂ କେନ୍ଦ୍ରରେ ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର କ୍ଷମତାକୁ ଦଖଲ କରିଥିବା ନରେନ୍ଦ୍ର ମୋଦିକୁ ଏଠି ହଟାଇବା ପାଇଁ ଯେଉଁ କର୍ମୀମାନେ ସଂକଳ୍ପ କରିଛନ୍ତି, ମୁଁ ସେମାନଙ୍କୁ ହାର୍ଦ୍ଦିକ ସହିତ ଅଭିନନ୍ଦନ। ଦେଖନ୍ତୁ, ଦଳ ସାଙ୍ଗରେ ଯିଏ ଅଛି ଏବଂ ବିଗତ ଦିନରେ ଯେଉଁମାନେ କଂଗ୍ରେସ କର୍ମୀଙ୍କ ପଛରେ ଛିଡ଼ା ହେଇଛନ୍ତି, ତାହା ଯାହା ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଏବଂ AICC।
ଆଜି ମିଟିଂରୁ କ'ଣ ପ୍ରମାଣିତ
ଆମେ ଆଜି ଯାହା ଯାହା ଏଇ କର୍ମୀମାନଙ୍କର ଯାହା ଜିନିଷ ଆମେ ନିଜ ଶୁଣିଲୁ ଏବଂ ଏସବୁ କଥା ତ କୌଣସି ଭାବରେ ଆମେ ଯାଇକି ଆମ ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷଙ୍କୁ ସବୁ ଜିନିଷ ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏପର୍ଯ୍ୟନ୍ତ ଦୁଇ ଦୁଇ ଜଣ ଆଶାୟୀ ବୋଲି କେହି କାହାକୁ ନିଜେ କାହାକୁ କହିଛନ୍ତି, କାହାକୁ କହିନାହାନ୍ତି। ପ୍ରଦେଶ କଂଗ୍ରେସ କମିଟି ଠିକଣା ନିର୍ବାଚନ ସମୟରେ ଠିକ୍ କଂଗ୍ରେସ, ପ୍ରକୃତ କଂଗ୍ରେସ।
ଆଜି ବନ୍ଧୁ ମିଳନରେ ଆମେ ସମସ୍ତେ ଆସିଥିଲୁ, ଏଠି ଦେଖିଲୁ ସବୁ ସମସ୍ତେ ହେଉଛନ୍ତି କଂଗ୍ରେସ କର୍ମୀ ଆଉ ଇଏ କଂଗ୍ରେସର ହିଁ ବନ୍ଧୁ ମିଳନ ହେଇଥିଲା ଏଠି। ପ୍ରଦୀପ୍ତ ବାବୁ ଏ ବନ୍ଧୁ ମିଳନର ଆୟୋଜନ କରିଥିଲେ ଆଉ ଯାହା ଆମେ ଦେଖିବାକୁ ପାଉଛୁ, ଆଉ କଂଗ୍ରେସରେ ଲୋକମାନେ ସମସ୍ତେ କଂଗ୍ରେସ ଲୋକ। ଆଉ ଇଏ ଯେଉଁ ଦେଲେ ଏଇ ଜିନିଷ, ଯେବେ ଆମ ପ୍ରଭାରୀ ଯେଉଁ କହିଲେ, ସେଟା ଠିକ କଥା କହିଲେ ଯେ ଆମେ ଯାହା ଏଠି ଶୁଣିଲୁ କିମ୍ବା ଯାହା ଜାଣିଲୁ, ସେଟା ଆମେ AICC ଆଉ PCCକୁ ଯାଇ ଜଣେଇବୁ। ଏଇଟା କଂଗ୍ରେସ ଗୋଟେ ବିରାଟ ପାର୍ଟି, ଯୋଉଠି ବି ଆପଣ ଯିବେ ବହୁତ ଆଶାୟୀ ଏଥିରେ ଥାନ୍ତି, ଏଥିରେ କିଛି ସନ୍ଦେହ ନାହିଁ। କଂଗ୍ରେସ ଆଜି ବହୁତ ଭଲ ପୋଜିସନରେ ଅଛି। ଆସନ୍ତା 19, ଏଇ ଯେଉଁ 2019ରେ ସରକାର କରିବ ବୋଲି ରହିଛି, ବହୁତ ଆଶାୟୀ ଅଛନ୍ତି। କିନ୍ତୁ ଆମର PCC president ହୁଅନ୍ତୁ କି ରାହୁଲ ଗାନ୍ଧୀଜୀ ହୁଅନ୍ତୁ, ଏମାନେ ସବୁ ଅଭିଜ୍ଞ ଲୋକ ଆଉ ସେମାନେ ସବୁ କଂଗ୍ରେସର ଏଠିକାର ଲୋକମାନଙ୍କୁ ନେଇକିନା ତାଙ୍କର କଥା ଶୁଣି ସବୁ କରିକିନା ସେ ନିଶ୍ଚୟ ତାଙ୍କର ଡେସିସନ୍ ଦେବେ, ଏଥିରେ କିଛି ସନ୍ଦେହ ନାହିଁ।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲାରେ ପୁଣି ଉଗ୍ର ହୋଇ ଉଠିଛନ୍ତି ମାଓବାଦୀ। କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇଉଠିଛି ଲାଲ ବାହିନୀ। ସଶସ୍ତ୍ର ମାଓବାଦୀ ପକ୍ଷରୁ ଫୁଲବାଣୀର ସୁଡ୍ରୁକୁମ୍ପା ମଲ୍ଲିକପଡ଼ାର ପତିହବାଠାରେ ଠିକାଦ୍ୱାର କ୍ୟାମ୍ପ ଉପରେ ପ୍ରାୟ 20ରୁ 25 ଜଣ ମାଓବାଦୀ ଏହି କ୍ୟାମ୍ପ ଉପରେ ଲଙ୍କାକାଣ୍ଡ ଘଟାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ମଲ୍ଲିକପଡ଼ା ଗ୍ରାମର କ୍ୟାମ୍ପ ରାତ୍ରି ଜଗୁଆଳି ରବୀନ୍ଦ୍ର ମଲ୍ଲିକ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଗୁଳି କରି ହତ୍ୟା କରିବା ସହ ଘଟଣାସ୍ଥଳରେ ଥିବା ଗୋଟିଏ ରୋଲର, ଗୋଟିଏ 407 ଭ୍ୟାନ୍ ଏବଂ ତିନୋଟି ଟ୍ରାକ୍ଟରକୁ ଜାଳି ଦେଇଥିବା ଏସ୍ପି ସୂଚନା ଦେଇଛନ୍ତି।
ମର୍ଣ୍ଣିଂରେ ଆମକୁ ଇନଫର୍ମେସନ୍ ମିଳିଛି କି ସଦର ଥାନା ଏରିଆରେ ସୁଦୂରକୁମ୍ପା ଆଉଟପୋଷ୍ଟ ଅଛି। ସୁଦୂରକୁମ୍ପା ଆଉଟପୋଷ୍ଟ ଅଞ୍ଚଳରେ କାଲି ରାତି ପାଖାପାଖି 20ରୁ 25 ଜଣ ମାଓବାଦୀ ଯାଇକି ପର୍ତିଆମ୍ବ ଗାଁରେ ସେଠି ରୋଡ଼ କାମ ଚାଲୁଥିଲା।
ସେଠି ଗୋଟେ କନଷ୍ଟ୍ରକ୍ସନ କମ୍ପାନୀର କ୍ୟାମ୍ପ କରାଯାଇଥିଲା। ସେ କ୍ୟାମ୍ପକୁ ଯାଇକି ସେମାନେ କ୍ୟାମ୍ପ ଯେଉଁ ରୋଡ଼ କନଷ୍ଟ୍ରକ୍ସନ ଯେଉଁ ଇକ୍ୱିପମେଣ୍ଟ ଗାଡ଼ି ଗୁଡ଼ା ସବୁ ଥିଲା, ତା ଭିତରେ ଗୋଟେ ରୋଲର, ଗୋଟେ 407 ଯେଉଁ ପାଣି ଟାଙ୍କି ୟୁଜ୍ କରାଯାଉଥିଲା, ତିନିଟା ଟ୍ରାକ୍ଟରକୁ ପୋଡ଼ି ଦେଇଛନ୍ତି। ଆଉ ରିଟର୍ନ ସମୟରେ ସେମାନେ ମଲିକପଡ଼ା ଗାଁରେ ଯାଇକି ଜଣେ ରବୀନ୍ଦ୍ର ମଲ୍ଲିକ ନାମର ବ୍ୟକ୍ତି, ଯାହାର ବର୍ଷ ହେଉଛି 40 ବର୍ଷ, ତାର ବାପାର ନାମ ପ୍ରହ୍ଲାଦ ମଲ୍ଲିକ, ତାକୁ ବାଡ଼େଇଛନ୍ତି ଆଉ ତାକୁ ଗାଁରୁ କେତେ ବାଟ ନେଇକି ଯାଇକି ତାର ଗୁଳି ମାରିକି ତାର ହତ୍ୟା କରିଦେଇଛନ୍ତି।
ତେବେ ଘଟଣାସ୍ଥଳରେ ମାଓ ପୋଷ୍ଟର ମରାଯିବା ସହ ଏଥିରେ ମାଓବାଦୀମାନେ ଉଲ୍ଲେଖ କରିଛନ୍ତି ଯେ ଗତ ମେ 13 ତାରିଖ 2018ରେ ଗାଡ଼ାଙ୍ଗି ଏନକାଉଣ୍ଟରରେ ଠିକାଦାର ଜଡ଼ିତ ଥିବାରୁ ଏହି ଗାଡ଼ିକୁ ପୋଡ଼ି ଦିଆଗଲା। ବିକାଶକୁ ମାଓବାଦୀ ବିରୋଧ କିମ୍ବା ହିଂସା କରୁନାହିଁ। ଲୋକଙ୍କ ବିକାଶ ନାମରେ ପୋଲିସ ଓ ଠିକାଦାର ମିଶି ଯେଉଁଭଳି ଭାବରେ ଗାଡ଼ାଙ୍ଗି ଗ୍ରାମରେ ନରସଂହାର କରିଥିଲେ, ତାହା କେଉଁ ବିକାଶର ଅହିଂସାର ମନ୍ତ୍ର ଅଟେ? ଆଗାମୀ ଦିନରେ ଏହିଭଳି ଠିକାଦାରମାନଙ୍କୁ ସ୍ଥାନୀୟ ଜନତା ବିରୋଧ କରନ୍ତୁ ବୋଲି ସିପିଆଇ ମାଓବାଦୀ ଉଲ୍ଲେଖ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ପୋଲିସ ପକ୍ଷରୁ ସେହି ଅଞ୍ଚଳରେ କମ୍ବିଂ ଅପରେସନ ଚାଲିଥିବା ଜଣାପଡ଼ିଛି। ବାଲିଗୁଡ଼ାର ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଭାରତୀୟ ଜୀବନ ବୀମା ଅଭିକର୍ତ୍ତାମାନଙ୍କର ବାର୍ଷିକ ଅଧିବେଶନ ହୋଟେଲ ନୀଳମାଧବରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶାଖା ପରିଚାଳକ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଡିଭିଜନର ସଭାପତି ଶ୍ରୀଯୁକ୍ତ ଦୀପକ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ଡିଭିଜନ କାଉନସିଲର ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ଅଭିକର୍ତ୍ତାମାନଙ୍କ ଏକତା ଉପରେ ପ୍ରାଧାନ୍ୟ ଦେଇଥିଲେ। ତେବେ ଉପଦେଷ୍ଟା ଶ୍ରୀଯୁକ୍ତ ଗୋଦାବରୀ ସାହୁ, ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ପଟ୍ଟନାୟକ ଅଭିକର୍ତ୍ତାମାନଙ୍କର ସମସ୍ୟା ଓ ତାଙ୍କ ସମାଧାନ ନିମନ୍ତେ ସଂଘକୁ ଜଣାଇବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ମହାରଣା ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାୟକ ସଂଘୀୟ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଆୟୋଜିତ ଘୁମୁରା ଉତ୍ସବରେ ନାୟବ ସରପଞ୍ଚ କୈଳାସ ପାତ୍ର ଅଧ୍ୟକ୍ଷତା କରିଥିଲେ। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷକ କୈଳାସ ଚନ୍ଦ୍ର, ସାମ୍ବାଦିକ କମ୍ବୁପାଣି ସାହୁ ଓ ବାପୁଜୀ ହାଇସ୍କୁଲର ବରିଷ୍ଠ ଶିକ୍ଷକ ସୁଶାନ୍ତ ଦୀପ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ତେବେ ଏଥିରେ ବରିଷ୍ଠ ସାମ୍ବାଦିକ ନରୋତ୍ତମ ସେଲମା ସଭା ସଂଯୋଜନା କରିଥିବା ବେଳେ ସହଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଚାରକ ଭାବେ ଜୟନ୍ତୀ ରଥ, ଲକ୍ଷ୍ମୀ ପ୍ରସାଦ ସେଠୀ, ପ୍ରୀତିଛନ୍ଦା ଭୋଇ ପ୍ରମୁଖ ରହିଥିବା ବେଳେ ପ୍ରତିଯୋଗିତାଗୁଡ଼ିକୁ ସାମ୍ବାଦିକ ଭଜଶ୍ୟାମ ସାହୁ, ସୌମ୍ୟରଞ୍ଜନ ତ୍ରିପାଠୀ ପରିଚାଳନା କରିଥିଲେ। ଅନ୍ୟପଟେ ଏହି ଉତ୍ସବ ପଞ୍ଚାୟତ ନିର୍ବାହୀ ଅଧିକାରୀ କ୍ଷୀରସିନ୍ଧୁ ରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ନିଜର ବାହୁବଳୀ ଏବଂ ଟଙ୍କା ବଳରେ ଏକଛତ୍ରବାଦ ଶାସନ ଚଳାଇଛନ୍ତି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ, ଯାହାପାଇଁ ନିଜ ପଞ୍ଚାୟତ ଏବଂ ନିଜ ଗାଁ ଉଞ୍ଚବାଲିରେ ଲୋକମାନେ ବାଧ୍ୟ ହୋଇଛନ୍ତି ଧାରଣାରେ ବସିବା ପାଇଁ। ଏହି ବାହୁବଳୀ ନେତାର ଛତ୍ରଛାୟା ତଳେ ରହିଥିବା ତ୍ରିବେଣୀ କମ୍ପାନୀ, ଏସ୍ଆର୍ କମ୍ପାନୀ, ସିରାଜୁଦ୍ଦିନ ପ୍ରଭୃତି କମ୍ପାନୀର ମାଲିକମାନେ କୋଟି କୋଟି ଟଙ୍କା ଦେଇ ସନାତନ ମହାକୁଡ଼ର ମୁହଁ ବନ୍ଦ କରିଦେଇଥିବା ବେଳେ ନିଜର ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ଅଞ୍ଚଳବାସୀ ମୁହଁ ଖୋଲିଲେ ସନାତନର ଭଡ଼ାଟିଆ ଗୁଣ୍ଡାମାନଙ୍କ ଦ୍ୱାରା ଚୁପ୍ କରାଇ ଦିଆଯାଉଛି। ଏହି ନିର୍ବାଚନ ମଣ୍ଡଳୀରେ 2012-13ରେ ଏସ୍ଏଲ୍ ମାଇନିଂର ଜାଗାକୁ ଜବରଦଖଲ କରି ତିଆରି କରିଥିଲା ନିଜର ବିଶାଳ ପ୍ରାଚୀର। ପ୍ରଶାସନର ହସ୍ତକ୍ଷେପ ପରେ ତତ୍କାଳୀନ ଆରକ୍ଷୀ ଅଧ୍ୟକ୍ଷ କବିତା ଜଲାନଙ୍କ ଉପସ୍ଥିତିରେ କୋର୍ଟର ନିର୍ଦ୍ଦେଶ କ୍ରମେ ଭଙ୍ଗା ଯାଇଥିଲା। ତଥାପି ପୁଣି ଏବେ କେତେକ ଅଧିକାରୀମାନଙ୍କୁ ହାତ କରି ଏହାର ପୁନଃ ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି। ଭୋଟ ହାତେଇବା ଆଶାରେ ଲୋକଙ୍କୁ 1000 ଟଙ୍କା ଲେଖାଏଁ ଭତ୍ତା ଦେଇ ଏବଂ ନାନା ପ୍ରକାର ଲୋଭ ଦେଖାଇ ନିର୍ବାଚନ ଜିତିବାର ପରେ ସାଧାରଣ ଜନତାଙ୍କୁ ପ୍ରତାରିତ କରି ଖଣି ଏବଂ କାରଖାନା ମାଲିକମାନଙ୍କୁ ହାତ କରି କୋଟି କୋଟି ଟଙ୍କା ଲୁଟି ଚାଲିଛନ୍ତି, ଯାହାର ପରିଣାମ ଭୋଗିବାକୁ ପଡୁଛି ନିରୀହ ସାଧାରଣ ଜନତାଙ୍କୁ।
ନାହାନ୍ତି ଆମେ ଏ ମାନେ।
Report, star Odisha news. କାମାକ୍ଷାନଗରଠାରେ ବିଦ୍ୟୁତ୍ ତାର ଲାଗି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ତୁମୁସିଙ୍ଗା ଥାନା ଧୋବାବାହାଳି ଗ୍ରାମର ଶ୍ରୀକାନ୍ତ ବେହେରା ଓ ଗୁରୁତରମାନେ ହେଲେ ସେହି ଥାନା ଅନ୍ତର୍ଗତ କନ୍ତିଓପୁଟସାହି ଗ୍ରାମର ଦୋଳ ଗୋବିନ୍ଦ ଜେନା ଓ ଅଜିତ ବେହେରା। ତେବେ ରଡ୍ ବାଇଣ୍ଡିଂ କରୁଥିବା ବେଳେ 11 କେବି ତାର ସଂସ୍ପର୍ଶରେ ଆସି ଦୁର୍ଘଟଣା ଘଟିଥିଲା। କ୍ଷତିପୂରଣ ଦାବିରେ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା ଶବକୁ ରଖି ତୁମୁସିଙ୍ଗା ସାଆନ୍ଦା ପୂର୍ତ୍ତ ବିଭାଗ ରାସ୍ତାକୁ ଅବରୋଧ କରିଥିବା ବେଳେ ତୁମୁସିଙ୍ଗାଠାରେ ଏକ ହୋମିଓପ୍ୟାଥିକ୍ ମେଡିକାଲ ଗୃହ ନିର୍ମାଣ ପାଇଁ ରଡ୍ ବାଇଣ୍ଡିଂ କରୁଥିବା ବେଳେ ଅସାବଧାନତା ବଶତଃ 11 କେବି ତାରରେ ରଡ୍ଟି ଲାଗିଯାଇଥିଲା।
ଫଳରେ ଘଟଣାସ୍ଥଳରେ ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଥିଲା ଓ ଅନ୍ୟ 2 ଜଣ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦୋଳଗୋବିନ୍ଦଙ୍କ ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ କିଛି ନ ଶୁଣି ଜିଦ୍ରେ ଅଟଳ ରହିଥିଲେ। ତେବେ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ସେମାନେ ରାସ୍ତା ଉପରେ ଶବ ରଖି ବସି ରହିଥିବା ବେଳେ ଶ୍ରୀକାନ୍ତଙ୍କୁ କାମରେ ଲଗାଇଥିବା ଠିକାଦାର ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।